ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ରିଙ୍କୁ ସାହୁ। ଆଜି ତୃତୀୟ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ, ଯେଉଁଟାକି କଳା ସଂସ୍କୃତିର ଏକ ସମ୍ଭାର। ତ ଯେମିତିକି ଆମେ ଆମର କଳା ସଂସ୍କୃତି ପାଇଁ ପରିଚିତ, ତ ସମସ୍ତଙ୍କ ନିଜ ନିଜର ଦାୟିତ୍ୱ ରହିଛି ନିଜର ସଂସ୍କୃତି ପାଇଁ, ନିଜ କଳା ପାଇଁ, ନିଜ ପରିଚୟ ପାଇଁ। ତ ଏଇଟା ଗୋଟେ ପ୍ରୟାସ ଯେଉଁଥିରେ କି ମାନେ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଆମେ ଆଣିଛୁ କଳାକାରମାନଙ୍କୁ। ଯେଉଁ କଳାକାରମାନେ ପାହାଡ଼ ତଳରେ ନିଜର କଳା ପ୍ରଦର୍ଶନ କରୁଥିଲେ, ସେମାନେ ଆଜି ଭୁବନେଶ୍ୱର ଭଳିଆ ରବୀନ୍ଦ୍ର ମଣ୍ଡପ ଠାରେ ନିଜର କଳା ପ୍ରଦର୍ଶନ କରିପାରିଛନ୍ତି। ତ ଏଇ ସୁଯୋଗ ସେମାନଙ୍କୁ ମିଳିଛି ଆଉ ଆମର ଅଭୟ ଆର୍ଟ ଏକାଡେମୀ ପ୍ରୟାସରେ ମିଳିଛି। ତ ଅଶେଷ ଧନ୍ୟବାଦ ଆଉ ଆପଣମାନଙ୍କ ସମସ୍ତ ଭଲ ପାଇବାର ଆଶୀର୍ବାଦ ରହୁ, ଯେମିତିକି ଆମର କଳା ସଂସ୍କୃତି ଆହୁରି ଆଗକୁ ବଢ଼ୁ, ଆହୁରି କଳାକାରମାନେ ଉତ୍ସାହିତ ହୁଅନ୍ତୁ। ଯେମିତିକି କହିଲି ନା କି ଆମର ଯେଉଁ ମାନେ ଭିଲେଜରୁ ଯେଉଁମାନେ ଅଛନ୍ତି, ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି କଳାକାରମାନେ, ସେମାନେ ସହରାଞ୍ଚଳକୁ ଆସିକିରି ନିଜର କଳା ପରିଦର୍ଶନ କରିପାରନ୍ତୁ, ନିଜର କଳା ପରିପ୍ରକାଶ କରିପାରନ୍ତୁ। ଆଉ ଏଇଭଳିଆ ହ୍ୟୁଜ୍ ଅଡ଼ିଏନ୍ସ, ଯେଉଁମାନେ କି ଗୋଟେ ଶୃଙ୍ଖଳିତ ଅଡ଼ିଏନ୍ସ, ତାଙ୍କ ସାମ୍ନାରେ ନିଜର କଳାକୁ ଦେଖେଇ ପାରନ୍ତୁ ଆଉ ପେଟ ପାଟଣା ପାଇଁ ବି ସେମାନେ ସେଟାକୁ ୟୁଟିଲାଇଜ କରିପାରନ୍ତୁ। ଏଇଟା ଗୋଟେ ପ୍ରୟାସ। କଳା ସଂସ୍କୃତି ଏକ ଗନ୍ତାଘର, ତ ଓଡ଼ିଶା ପାଇଁ ପୁରା ଗର୍ବିତ। ସେ ମଧ୍ୟରେ ସମ୍ବଲପୁର ହଉ, ସମ୍ବଲପୁରୀ କପଡ଼ା ହଉ କି ଆମର କୁଟପାଟ କପଡ଼ା ହଉ କି ଆମର ବାନ୍ଧ ହଉ, ସବୁ ପାଇଁ ଆମେ ଗର୍ବିତ, ଯାହାକି ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ସୁଧା ଆଚାର୍ଯ୍ୟ, ସମ୍ବଲପୁରୀ କଣ୍ଟେଣ୍ଟ କ୍ରିଏଟର। ବହୁତ ବଢିଆ ଭାବରେ ଚେଷ୍ଟା କରୁଛି କମେଡି କରିକିରି ମୋର ଜରିଆରେ ଲୋକଙ୍କୁ ହସାବାର୍କେ। ମୁଇଁ ଗୋଟେ ହାଉସ ୱାଇଫ, ପିଓର ହାଉସ ୱାଇଫ ଟେ, ଛୋଟିଆ ମୋଟିଆ ମାନେ ରନ୍ଧା ବଢା କରିକିରି ମୋର ଜୀବନ ଯାପନ କରୁଥିଲି। କିନ୍ତୁ ଚେଷ୍ଟା କଲି କଣ୍ଟେଣ୍ଟ କ୍ରିଏସନ କରବାର୍କେ ଆଉ ସେ ଜର୍ଣ୍ଣିକେ ଷ୍ଟାର୍ଟ କଲି ପାଖାପାଖି 3 ବର୍ଷ ପୂର୍ବରୁ ଆରୁ ଆରମ୍ଭ କଲି। କିନ୍ତୁ ଏତ୍କି ବହୁତ ବଢିଆ ରେସ୍ପନ୍ସ ମିଳବା ବୋଲି ମୁଇଁ ନାଇଁ ଜାନିଥାଇ। ବାକି ବହୁତ ଲୋକ ବହୁତ ପସନ୍ଦ କଲେ ମତେ। ଆମର ଏରିଆରେ, ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମତେ ଲୋକ ସୁଧା ଆଚାର୍ଯ୍ୟ ବା ସୁଧା ନାନୀ ବାବଦ ମାନେ ବୋଲିକିରି ଜାନସନ୍। ତ ମୁଇଁ ନିଜକେ ନିଜେ ବହୁତ ଖୁସ ଲାଗ୍ସି ମତେ କି ଆଜି ଗୋଟେ ସାଧାରଣ ହାଉସ ୱାଇଫ ଟେ ମାନେ ବେଲନା ବାଡ଼ିରୁ ମାଇକ୍ରୋଫୋନ ତକ୍ ଗୋଟେ ସଫର ହେଇଯାଇଛି ମୋର୍ ଲାଗି। ତ ବହୁତ ଖୁସ ଲାଗୁଛେ ସେଥିର୍ ଲାଗି। ଆଉ ଗୋଟେ କଥା କହିବାର୍କେ ଚାହିଁବି, ମୁଇଁ ଆଜି ଆସିଛେ ଥାର୍ଡ ଇଣ୍ଟରନ୍ୟାସନାଲ ଉତ୍ସବ କେ, ଆମର ରିଙ୍କୁ ଭାଇ ଥ୍ରୋରେ ଯେନ୍ଟା ହଉଛି ଇଣ୍ଟରନ୍ୟାସନାଲ ଉତ୍ସବ ସମ୍ବଲପୁରୀ ଫେର୍ ସେଟା। ତ ଥାର୍ଡ ମାନେ ତିନି ଥର ହେଲାନ, ଏଇଟା ଦୁଇ ଥର ସରିଲା, ତିନି ନମ୍ବର ଥର। ମୁଇଁ ଚାହୁଁଛେ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଥର ନୁହେଁ, ପୁରା ହଜାର ହଜାର। ବହୁତ ଖୁସି ଲାଗବା ଆମକୁ ମାନଙ୍କୁ ସମସ୍ତଙ୍କୁ। ଆଉ ଆମକୁ ମାନଙ୍କୁ ଇ ଅପରଚୁନିଟି ଦେବାର ଲାଗି ବହୁତ ବହୁତ ଧନ୍ୟବାଦ ସେ ରିଙ୍କୁ ଭାଇକେ ଆଉ ସବୁ ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଉଛି ମାନେ ସମ୍ବଲପୁରୀ କଲଚର ଆମର ତ ଓଡ଼ିଶା ତ ଆମର ନିଜର ଏ, ତ ସେଟା ବି ଗୋଟେ ପାର୍ଟ ଏ ଓଡ଼ିଶାର। ଆମର ସମ୍ବଲପୁର ତାର ମାନେ ଗୋଟେ ପାର୍ଟ ଏ, ଅଂଶ ଏ। ଫିର ବି ସେ ଅଂଶକେ ତାର ମାନେ ଲୋକ ପସନ୍ଦ କରୁଛନ୍ ଆଉ ବିଖ୍ୟାତ ହିସାବରେ ଆମର ରିଙ୍କୁ ସେଟାକେ ଚେଷ୍ଟା କରିଛନ୍, ଆହୁରି ବି ଲୋକ ଜାନୁନ୍ ଆମର କଳା ସଂସ୍କୃତି ବାବଦରେ। ତ ସେଟା ବହୁତ ଖୁସି ଲାଗ୍ସି, ମତେ ବି ଖୁସି ଲାଗ୍ସି ଆଉ ଆମର ଏରିଆର ଲୋକକୁ ବି ବହୁତ ପସନ୍ଦ ଲାଗ୍ସି। ତାଙ୍କର ବହୁତ ବଡ ଫ୍ୟାନ୍ ହେ, ସେ ମୋର ବଡ ଦାଦା ହିସାବର ଆନ୍। ମୁଇଁ ତାଙ୍କୁ ବହୁତ ଭଲ ପାଏସି, ବହୁତ ମାନ୍ୟ ଦେସି, ବହୁତ ପ୍ରଣାମ ଜ୍ଞାପନ କରବି। ସେ ବହୁତ ବଢିଆ ବି ଆନ୍ ଆଉ କଳା ସଂସ୍କୃତି ସେ ଆଗକେ ନେଇଛନ୍, ନେଇ ବସୁଛନ୍। ଆଉ ଆମର ଏରିଆର ସମସ୍ତେ ଚାହେଁସନ୍ କି ଆମର ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଆଗକେ ନେବାର୍କେ ଚେଷ୍ଟା କରୁଛନ୍, ଚଲେଇଛନ୍। ସେଥିର୍ ଭିତରେ ମୁଇଁ ବି ଚାହୁଁଛେ କି ଆଗକେ ବଢୁ ବୋଲିକିରି। ତ ଖୁସି।